ବ୍ରହ୍ମପୁର ଏମକେସିଜି ମେଡିକାଲରେ ର୍ୟାଗିଂ ଘଟଣା, ୫ ସିନିୟର ଛାତ୍ରଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଗିଂ ମାମଲାରେ ସାମିଲ ଥିବା ୫ ଜଣ ଛାତ୍ରଙ୍କୁ ୬ ମାସ କ୍ୟାମ୍ପସ ଆସିବା ଉପରେ ବାରଣ ଲଗାଇବା ନେଇ ସୂଚନା ଦେଇଛନ୍ତି କଲେଜ ଡିନ୍ ପ୍ରଫେସର ଡାକ୍ତର ସୁଚିତ୍ରା ଦାଶ। ଗତ ୨୫ ତାରିଖରେ ଦ୍ୱିତୀୟ ବର୍ଷର ଜଣେ ଜୁନିୟର ଛାତ୍ରଙ୍କୁ ଚତୁର୍ଥ ବର୍ଷର ୫ ଜଣ ଛାତ୍ର ରାଗିଂ କରିଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଏଥିସହ ୨ ଜଣ ଜୁନିୟର ଛାତ୍ରଙ୍କ ଅଭିଭାବକ ଏନ୍ଏମ୍ସି ବା ଜାତୀୟ ମେଡିକାଲ କାଉନସିଲରେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ୩ଟି ଅଭିଯୋଗ ହୋଇଥିବା ବେଳେ ଘଟଣାରେ ସମ୍ପୃକ୍ତ ୫ ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଅଭିଭାବକଙ୍କ ସହ ଆଜି ଆଲୋଚନା କରିବେ ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଡିନ୍ ପ୍ରଫେସର ଡାକ୍ତର ସୁଚିତ୍ରା ଦାଶ। ଆଜି ଅପରାହ୍ନ ୪ଟାରେ କଲେଜ ପରିସରରେ ବସିବ ଆଣ୍ଟି ରାଗିଂ ସେଲ୍ର ଜରୁରୀ ବୈଠକ।
ଜଣେ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ, ତାଙ୍କ ପ୍ୟାରେଣ୍ଟସ୍ ଆସିକି ଆମକୁ ଲେଖିକି ଦେଇଛନ୍ତି। ସେ ଷ୍ଟୁଡେଣ୍ଟ ବି ଆମକୁ ଲେଖିକି ଦେଇଛି ଯେ ତା ପ୍ରତି ଏମିତି ଫିଜିକାଲ ପ୍ଲସ୍ ମେଣ୍ଟାଲ ହାରାସମେଣ୍ଟ ଟାଇପ୍ର ରେଗିଂ ହେଇଛି ବୋଲି। ତେଣୁ ଆମେ ତାକୁ ଧରି ଆଜି 4:30 ବେଳେ ଗୋଟେ ଆଣ୍ଟି ରେଗିଂ ସେଲ୍ ମେମ୍ବରମାନଙ୍କୁ ପୁଣି ଡାକିଛୁ। ତେଣୁ ତାକୁ କେଉଁ ଟାଇପ୍ର ପନିସମେଣ୍ଟ ଦିଆଯିବ ତାକୁ ସେ କେବଳ ଆଣ୍ଟି ରେଗିଂ ସେଲ୍ର ନିଷ୍ପତ୍ତି ଅନୁସାରେ ତାକୁ।
କେତେ ଜଣ ଛାତ୍ର ନାଁରେ ମ୍ୟାଡ଼ାମ ଅଭିଯୋଗ ଦେଇଛନ୍ତି? କ'ଣ
୫ ଜଣଙ୍କ ନାଁରେ ହେଇଛି। ସେମାନଙ୍କୁ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଡାକିଛୁ।
କୋଉ ହଷ୍ଟେଲରେ କୋଉ ହଷ୍ଟେଲରେ ରହୁଥିଲେ?
ଫୋର୍ଥ ହଷ୍ଟେଲ, ଯୋଉଟା ସେକେଣ୍ଡ ହଷ୍ଟେଲ ଯୋଉଟା ଭାଙ୍ଗି ଯାଇଛି ତା ପଛପଟ।
ଆପଣ କ'ଣ ହୃଦବୋଧ କରୁଛନ୍ତି? ଯେତେବେଳେ ବୈଠକ ଆସିଥିଲା ମୁହଁ ଖୋଲୁନଥିଲେ, ପରବର୍ତ୍ତୀ ସମୟରେ ଲିଖିତ ଅଭିଯୋଗ କଲେ, କ'ଣ ଫିଲ୍ ହଉଛି?
ଟିକେ ତଳକୁ କର।
ମୋତେ ଲାଗୁଛି ବୋଧେ ଯେହେତୁ କୌଣସି କି ନିଷ୍ପତ୍ତି ନିଆ ହେଇପାରିଲାନି ଆଣ୍ଟି ରେଗିଂ ସେଲ୍ କମିଟିରେ, କିଛି ଜଣ ପ୍ୟାରେଣ୍ଟସ୍ ବୋଧେ ଏଇଟା ଡିସାଇଡ୍ କଲେ ଯେ ସେମାନେ ଆସିକି ଆମକୁ ଜଣାଇବେ ବୋଲି।
କେତେ ଜଣ ପ୍ୟାରେଣ୍ଟସ୍ ଭିତରେ ଅଭିଯୋଗ କରିଛନ୍ତି ମ୍ୟାଡ଼ାମ?
ତାକୁ କେତେ ଜଣ ଲିଖିତ ଭାବେ ଦେଇଦେଲେ?
ବର୍ତ୍ତମାନ ଗୋଟେ ପ୍ୟାରେଣ୍ଟସ୍ ଆସିଛନ୍ତି, କିନ୍ତୁ ତା ପରେ ପରେ ଆଜି ପର୍ଯ୍ୟନ୍ତ ୨ଟା ଏନ୍ଏମ୍ସି ସେଲ୍କୁ ଡାଇରେକ୍ଟ ଲେଖିକି ଦେଇଛନ୍ତି, ଆଣ୍ଟି ରେଗିଂ ସେଲ୍।
ଷ୍ଟୁଡେଣ୍ଟ କିଏ ଲେଖିକି ଦେଇଛନ୍ତି ଅଭିଯୋଗ, ଯେଉଁମାନେ ରେଗିଂ
ଷ୍ଟୁଡେଣ୍ଟ ଲେଖିକି ଦେଇଛନ୍ତି, ନାଁ ମେନସନ୍ ହେଇନି, କିନ୍ତୁ ଆଣ୍ଟି ରେଗିଂ ସେଲ୍କୁ କମ୍ପ୍ଲେନ୍ ହେଇଛି।
କେମିତି
ଆମେ ସେଇ ପିଲାମାନଙ୍କ ନାଁ ବି ଲେଖିଛନ୍ତି, ତେଣୁ ପିଲାମାନଙ୍କୁ ଆଜି ଆମେ ଡାକିଛୁ।
ବର୍ତ୍ତମାନ ସେ ଷ୍ଟୁଡେଣ୍ଟ ମ୍ୟାଡ଼ାମ କୋଉଠି ଅଛନ୍ତି କ'ଣ?
କୋଉ ଷ୍ଟୁଡେଣ୍ଟ ମାନେ?
ଯେଉଁମାନେ ରେଗିଂରେ ଶିକାର ହେଇଛନ୍ତି, ଯେଉଁମାନେ ଅଭିଯୋଗ କରିଛନ୍ତି।
ସେମାନେ ବାହାରେ ଅଛନ୍ତି, ତାଙ୍କ ବାପା ମା ତାଙ୍କୁ ବାହାରେ ରଖିଛନ୍ତି, କାରଣ ସେମାନେ ହଷ୍ଟେଲଟାକୁ ଅସୁରକ୍ଷିତ ମନେ କରୁଛନ୍ତି। ବାହାରେ ସେମାନେ ରଖିଛନ୍ତି, ନିଷ୍ପତ୍ତି ହେଲା ପର୍ଯ୍ୟନ୍ତ ସେମାନେ ତାଙ୍କ ପାଖରେ ଛୁଆମାନଙ୍କୁ ରଖିଛନ୍ତି।
ଆଜି ବୈଠକ ମ୍ୟାଡ଼ାମ କିଏ କିଏ ସାମିଲ ହେବେ କ'ଣ?
ଆଣ୍ଟି ରେଗିଂ ସେଲ୍ର ଯେତେ ଜଣ ମେମ୍ବର ଅଛନ୍ତି ଆମର 15 ଜଣିଆ 16 ଜଣିଆ ଟିମ୍ ସମସ୍ତେ ରହିବେ।
ଆଉ ପିଲାମାନେ?
ମ୍ୟାଡ଼ାମ,
ପିଲାମାନଙ୍କୁ ଡକା ହେଇଛି, ଯେଉଁମାନେ ଭିକ୍ଟିମ୍ ଆଉ ତା ସାଙ୍ଗରେ ଯେଉଁମାନେ କରୁଛନ୍ତି, ରେଗିଂ କରିଛନ୍ତି ସେମାନଙ୍କୁ।
କେତେ ଜଣ ଭିକ୍ଟିମ୍ ଚିହ୍ନଟ ହେଇଛନ୍ତି?
ଭିକ୍ଟିମ୍ ତ ଜଣେ କମ୍ପ୍ଲେନ୍ କରିଛନ୍ତି, ଜଣେ ପ୍ରମାଣ ଆମ ପାଖରେ ଜଣଙ୍କର ଅଛି, ତାଙ୍କ ବାପା ମା ଅଛନ୍ତି, ତାଙ୍କ ବାପା ମାଙ୍କୁ ଡାକିବୁ କିମ୍ବା ସେ ପିଲାକୁ ଡାକିବୁ। ଆଉ ଯେଉଁମାନେ ରେଗିଂ କରିଛନ୍ତି 4-5 ଜଣଙ୍କର ନାଁ, ସେଇ 5 ଜଣ ଆଉ ଆଣ୍ଟି ରେଗିଂ ସେଲ୍କୁ ଯାଇଥିବା ନାଁ 4 ଜଣ, 8 ଜଣଙ୍କୁ ଆମେ ଡାକିଛୁ।
କିଛି ମାଡ଼ ମାରିଥିବାର କିଛି ଇଏ ଜଣା ପଡୁଛି ସେମିତି କିଛି?
କିଛି proof ଅଛି ma'am, କିଛି?
ମୁଁ ତ ସେଦିନ ବି ଆପଣମାନଙ୍କୁ କହିଥିଲି ଫିଜିକାଲ ଆସଲ୍ଟର କିଛି ଚିହ୍ନ ନଥିଲା, କିନ୍ତୁ ମାଡ଼ ହେଇଛି ବୋଲି ସେମାନେ କହୁଛନ୍ତି।
ଏନ୍ଏମ୍ସିକୁ ଆଉ ୨ ଜଣ ମଧ୍ୟ ଅଭିଯୋଗ କରିଛନ୍ତି ମ୍ୟାଡ଼ାମ।
ଏନ୍ଏମ୍ସିକୁ 2 ଜଣ।
ସେମାନଙ୍କୁ ମଧ୍ୟ କ'ଣ ଡାକରା ହେବ କି ମ୍ୟାଡ଼ାମ? ଆଜି କୁହାଯାଇଛି କି ଏନ୍ଏମ୍ସିରୁ କ'ଣ ଲେଟର ଆସିଛି ସେଥିପାଇଁ?
ନାଇଁ, ଡାକରା ମାନେ ତାଙ୍କର ନାଁ ସେ କିଛି ମେନସନ୍ ହେଇନି। ଖାଲି ସେମାନେ ଗୋଟେ ଚିଠି ଦେଇଛନ୍ତି ଆଣ୍ଟି ରେଗିଂ ସେଲ୍କୁ ଯେ ଏଇ ଏଇ ପିଲାମାନେ ଆମକୁ ରେଗିଂ କରିଛନ୍ତି, ତେଣୁ ସେଇ ପିଲାମାନଙ୍କୁ ଡାକିକି ଆମେ ପଚରାଉଚୁରା।